ଦେଖ ମୋ ମା ହସୁଛନ୍ତି କେମିତି, ଦେଖୁଛ ନା? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Geli vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ମହାପ୍ରଭୁ ଜଗନ୍ନାଥଙ୍କ କୃପାରେ ସମସ୍ତେ ଭଲରେ ଅଛୁ। ତ ଡୁଡୁ ବାବା ଏବେ ଅଫିସ୍ ଯାଇସାରିଲେ, ତ ସବୁଦିନ ପରି ଆଜି ବି ଆମେ ଭିଡ଼ିଓଟି ଭଗବାନଙ୍କ କତିରୁ ଆରମ୍ଭ କରିବା। ତ ଚାଲନ୍ତୁ, ଏଠି ଆମ କୁନି ଗଣେଶ ବାବା, ଇଏ ହେଉଛନ୍ତି ଡୁଡୁ ବାପାଙ୍କର ଫେଭରାଇଟ୍। ତ ଏଠି ଅଛନ୍ତି ମା ମଙ୍ଗଳା ମା, ସମସ୍ତେ ଏଇଠି ବସିଛନ୍ତି ଫୁଲରେ ସଜେଇ, କେତେ ସୁନ୍ଦର ଦେଖାଯାଉଛନ୍ତି। ବହୁତ ଖୁସି ବି ଅଛନ୍ତି ସମସ୍ତେ। ମା, ଏ ଦେଖ ମୋ ମା ହସୁଛନ୍ତି କେମିତି, ଦେଖୁଛ ନା? ସମସ୍ତଙ୍କୁ ଦେଖାଯାଉଥିବ ମୋ ମା କେମିତି ହସୁଛନ୍ତି। ସେ ବହୁତ ଭଲ, ବହୁତ ଭଲ ମା ଆମର। ତ ମୋ ଝିଅ ଏଠି ଭୀମାରଡ଼ି ଛାଡ଼ିଲାଣି, ହେଲା ତାକୁ ଛାଡ଼ିଦେଇ ଆସିଛି। ସିଏ ବାବା ପଳେଇଲେ ଅଫିସ୍, ବାବା ବାବା ଖାଲି ହେଉଛି। ତ ଏଠି ମୁଁ ସକାଳର ବାସନକୁସନ ସବୁ ଖାଇ ଖୁଇ ମାଜି ମୁଜି ରଖି ରାଖି ଦେଲି। ଭାତ ବି ମୁଁ ବସେଇଦେଲି। ତ ଭାତ ବି ବସେଇଦେଲି। ଆଜି କ'ଣ ଆଉ ଭାତ ବସେଇଦେଲି। ତ ମୁଁ ଆଜି ଟିକେ ଜଳଖିଆ ଖାଇଦେଇଛି, ମାନେ ଚାହା ତରକାରୀ ଆଉ ବରା ଖାଇଦେଇଛି। ଏଠି ମାମା ଆଜି ଚାହା ପିଉଥିଲେ, ଆଜି ଭୁଲରେ କେମିତି ତାଙ୍କ ହାତରୁ ଚାହାଟା ଢାଳି ହେଇଗଲା। ଯୋଗୁକୁ ବି କେମିତି ମାନେ ଝିଅ ତଳେ ଶୋଇଛି, ଗରମ ଚାହା ମାମା ଧରି ବସିଥିଲେ, ମାନେ ତା ଗୋଡ଼ ପାଖରେ ଢାଳି ହେଲା, ତା ଉପରେ କିଛି ଢାଳି ହେଇନାହିଁ। ତ ଏଠି ଏଗୁଡ଼ାକ ବି ଢାଳି ହେଇଯାଇଛି, ଦେଖନ୍ତୁ। ମୁଁ ବି ଏବେ ଦେଖିନଥିଲି, ଏଠି ସବୁ ଢାଳି ହେଇଯାଇଛି। ଯାଉଛି ଏଇଟା ଧୋଇଦିଏ, ନହେଲେ ସେ ଚା ଢାଳି ହେଇଛି ମାନେ ଏଇଟା ପିମ୍ପୁଡ଼ି ନିହାତି ହେବ। ପାଖରେ ଏଇଠି ଝିଅ ଶୋଉଛି, ମାନେ ଗଡ଼ୁଛି, ଏଇଠି ଖେଳୁଛି, କେତେବେଳେ ଏଠି ପିମ୍ପୁଡ଼ି ହେଲା ମାନେ ଏଗୁଡ଼ା ସବୁ ଖେଳେଇଯିବ। ତ ଏଇଟା ଧୋଇଦେବା, ସେଠି ନ ଧୋଇଲେ ହେବନି। ତ ଦେଖିବା ଆଜି ଆଉ କ'ଣ ରୋଷେଇବାସ ହେଉଛି, କ'ଣ କରାହେଉଛି। ମୁଁ ଯାଏ ଆଗେ ଝିଅକୁ ଶୋଇ ଦେଇକି ଆସେ। ତ ମୁଁ ଏବେ ଆସିଲି ଏଠି ଡୁଡୁକୁ ଶୋଇଦେବାକୁ, ସେ ମୋ ହାତକୁ ଚିମୁଡ଼ି ପକାଉଛି ଏତେ ଜୋର ସେ। ବାପା ବି ମୋତେ ଏତେ ଗାଳି ଦେଇନଥିଲେ, ଏ ବକଡ଼େ ଅଣ୍ଡି ମୋତେ ଯେତେ ଗାଳି ଦେଉଛି। ରାଉ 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 ହେଇକି କ'ଣ କହିଯାଉଛି, ମୁଁ ମାନେ ମୁଣ୍ଡ ବାହାରେ। ତାକୁ ବାବା କହିକି ଗଲେ ମୁଁ ଅଫିସ୍ ଯାଉଛି, ଯାଇଛନ୍ତି ତଳେ ଛାଡ଼ିକି ଆସିଲା ନିଜେ, ପୁଣି ଆସିକି ଉପରେ ଆସିକି ବାବା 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 ବାବା। ବାବା ଅଫିସ୍ ଗଲେ ବା। ତୁ ଶୋଇବୁ? ତତେ ନିଦ ମାଇଲାଣି? ଆଁ ଆଁ, ତାକୁ ନିଦ ମାରିଥିଲେ ଟିକେ କାନ୍ଦିକି କହିଥାନ୍ତା, ଯଦି ନିଦ ନ ମାରିଥିବ ନା ଟିକେ ହସିଦେବ, ଆଉ ଯଦି ନିଦ ମାରିଥିବ ଏମିତି ଗୋଟେ ଚିଡ଼ିକିନି କହିବ, ମାନେ ମୋତେ ନିଦ ମାଇଲାଣି, ତୁ ମୋତେ ପଚାରୁଛୁ କ'ଣ? ସେ ବକରି ଚୁଇଁ ସବୁ କଥା କହିଦେଉଛି, ସବୁ କଥା କହିଦେଉଛି। ହସ। ତ ଆପଣମାନେ ତ ଯେବେଠୁ ବି ଡୁଡୁକୁ ମାନେ ଭିଡ଼ିଓରେ ଦେଖୁଛନ୍ତି, ତ ଦେଖୁଥିବେ ତାର କେତେ କ'ଣ ଚେଞ୍ଜ ହେଇଛି। ତ କମେଣ୍ଟ କରି ନିହାତି କୁହନ୍ତୁ ସେ ଆଗରୁ କେମିତି ଥିଲା, ଏବେ ବି ଟିକେ ଟିକେ ଇମ୍ପ୍ରୁଭ୍ କରିଛି ନା ନାହିଁ। ତ ସେଇଟା ଆପଣ କମେଣ୍ଟ କରି ନିହାତି ମୋତେ କହିବେ, ହେଲା। ଆଉ ଯେଉଁ ଭିଡ଼ିଓରେ ଥରେ ଯେମିତି କହିଥିଲି ଲିଲି ପ୍ରଧାନ, ତ ମୁଁ ଭାବୁଛି ତାଙ୍କୁ ଥରେ ଫୋନ୍ କରିବି। ତାଙ୍କ ନମ୍ବରଟା ମୁଁ ଇନଷ୍ଟାଗ୍ରାମରୁ ରଖିଛି, ତାଙ୍କୁ ଭାବୁଛି ଫୋନ୍ କରିବି। ତାଙ୍କ ଛୁଆର ଇମ୍ପ୍ରୁଭମେଣ୍ଟ ମାନେ ମୁଁ ତାଙ୍କର ଦେଖୁଛି, ମାନେ ତାଙ୍କର କି ଗୋଟେ ତେଲ ଆଣି ଘଷା ଘଷି କରୁଛନ୍ତି। ମୁଁ ମାନେ ତାଙ୍କୁ ଫୋନ୍ କରିବାର ଗୋଟେ କାରଣ ହେଉଛି କ'ଣ କି, ମାନେ ସେ କେଉଁ ତେଲଟା ମାରିକି ତା ଗୋଡ଼ ହାତ ମାଲିସ କରୁଛନ୍ତି, ସେ ଟିକେ ଆକ୍ଟିଭ୍ ହେଲାଣି ଛୁଆଟି, ମୁଁ ଦେଖୁଛି ତାର ଭିଡ଼ିଓ। ଆଉ ମୁଁ ଭାବୁଛି ସେଇ ତେଲଟା ମୁଁ ବି ଆଣିକି ମୋ ଝିଅର ଗୋଡ଼ ହାତରେ ଘଷିବି। ତ ସେ ଡୁଡୁ ଗୋଡ଼ ହାତ ଥୋଉନି ନା, ଡାହାଣ ହାତ ଉଠଉନି, ଗୋଡ଼ ଛନ୍ଦୁଛି, ଇଏ କରୁଛି। ତ ଆଗ ଅପେକ୍ଷା ଟିକେ ଇମ୍ପ୍ରୁଭ୍ କଲାଣି ତଥାପି ବି। ତ ସେଇଟା କରିବା ଭାବୁଛି, ତାଙ୍କୁ ଫୋନ୍ କରି ତାକୁ ଠିକ୍ ହେବ ନା ନାହିଁ। ରୋଷେଇ ହେଉଛି ରେଡ଼ି ହେଇଗଲା। ଏବେ ଏଠି ହେଉଛି ଭାତ ଆଉ ଡାଲି, ତା ସହିତ ହେଇଛି ଛୁଇଁ ଆଳୁ ବାଇଗଣ ସାରୁ ପଡ଼ିକିଣି ସୋରିଷ ମସଲା ଦେଇକି ହେଇକିଣି ତରକାରୀ। ଏତିକି ଆମ ରୋଷେଇ ସରିଲା।